ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଦୋଷୀ କିଏ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଯେଉଁଦିନ ମୋତେ ଠୋସ୍ ପ୍ରମାଣ ମିଳିଯିବ, ସେଦିନ ମୁଁ ତାକୁ ଘୋଷାରି ଘୋଷାରି ଆଣି ହାଜତରେ ଭର୍ତ୍ତି କରିଦେବି।
ଭେରି ଗୁଡ୍, ମୁଁ ବି ତ ସେଇଆ ଚାହୁଁଛି। Excuse me.
ନିଶ୍ଚୟ ପାରିବି। ମୋ ଶ୍ୱଶୁର ଏବେ ନିଜକୁ ବହୁତ ଅସହାୟ ଭାବୁଛନ୍ତି। କୌଣସି ପ୍ରକାର ଯଦି ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନିଜର CMD ପଦଟା ମୋ ପାଖକୁ ଚାଲି ଆସନ୍ତା, ତାହେଲେ।
ମୁଁ ଚିନ୍ତା କରିସାରିଛି। ତମେ।
ଅଳକା,
ପ୍ଲିଜ ତମେ ଏଠୁ ଯାଅ, ମତେ କିଛି ପଚାରନି।
ମୁଁ କିନ୍ତୁ ପଚାରିବି, ଏସବୁ କଣ ଚାଲିଛି? ପଚାରୁଛି ପରା, ଏସବୁ କଣ ଚାଲିଛି?
ତମର ସବୁ ପ୍ରଶ୍ନର ଉତ୍ତର ଦେବା କଣ ନିହାତି ଦରକାର?
ଆଉ ଘରେ ଏସବୁ ଜିନିଷପତ୍ର ଭଙ୍ଗା ଭଙ୍ଗି କରିବା କଣ ନିହାତି ଦରକାର?
ମୋର ଇଚ୍ଛା ହେଲା ମୁଁ ଭାଙ୍ଗିଲି। ଏ ଘରେ ମୋର ବି କିଛି ଅଧିକାର ଅଛି, କିଛି ଦାବି ଅଛି। ଚୌଧୁରୀ ଗ୍ରୁପ ଅଫ୍ କମ୍ପାନିଜର CMD ତମେ ହେଇପାରିବ, ଆଉ ମୁଁ କଣ କରିବି? ଏଠି ମୋର ପରିଚୟ କଣ?
ଏଇଠି ତୁ, ମୁଁ ଆଉ ଏ ଘରେ ସମସ୍ତେ ନିଜ ନିଜର ପରିଚୟ ଖୋଜିବାରେ ବ୍ୟସ୍ତ।
ମତେ କିନ୍ତୁ ମୋ ପରିଚୟ ଦରକାର, ମୋ ନିଜ ପରିଚୟ। ମୁଁ ତମକୁ ସଫା ସଫା ଶୁଣେଇ ଦଉଛି, ଡାଡି ଯଦି ତମକୁ CMD କରିବା ପାଇଁ ଜିଦ୍ ଧରନ୍ତି, ତାହେଲେ ମୁଁ ଷ୍ଟ୍ରଙ୍ଗଲି ଅପୋଜ କରିବି। And this is final. ଆଉ ଶୁଣ, ମୋ ପାଇଁ ଏମିତି ଚା ଆଣିବା ଦରକାର ନାହିଁ। ସିଏ ତ କହିଦେଇ ଗଲେ ନା, ସବୁଦିନ ସକାଳୁ ରୁମରୁ ରୁମକୁ ଏମିତି ଚା ଧରି ବୁଲିବାର କିଛି ଜଷ୍ଟିଫିକେସନ ନାହିଁ।
ଭାଉଜ, ଅଳକା ଭାଉଜଙ୍କ ପାଟି ଏତେ ଜୋରରେ କାହିଁ ଶୁଭାଯାଉଥିଲା?
ନାଇଁ ତ,
ତମେ ମତେ ଠକୁଛ ଭାଉଜ। ମୁଁ ଆଉ ଜେଜେମା ହଲରେ ବସି ନ୍ୟୁଜ୍ ପେପର ପଢୁଥିଲୁ। ଅଳକା ଭାଉଜଙ୍କ ପାଟି ସବୁ ରୁମକୁ ଶୁଣାଯାଉଥିଲା। କିଛି ଜିନିଷପତ୍ର ଫୋପଡ଼ା ଫୋପଡ଼ିର ଶବ୍ଦ ବି ଶୁଣାଯାଉଥିଲା।
ନାଇଁ, କିଛି ହେଇନି ତ।
ତମେ ପୁଣି ମତେ ଠକୁଛ ଭାଉଜ।
ତମର ସେସବୁ ଜାଣିବା ଦରକାର ନାହିଁ।
ଜେଜେମା ଜାଣିବାକୁ ଚାହୁଁଥିଲା।
ମୁଁ ତାଙ୍କୁ ନିଜେ କହିଦେବି।
ଠିକ ଅଛି।
ହଁ, ଗଲାଣି।
ତମେ ଆଜି ଏମିତି ମୁହଁଟା କାହିଁକି ଶୁଖେଇଛ?
ସେ କିଛି ନୁହେଁ।
ମତେ ଠକୁଛ?
ମୁଁ କାହିଁ ଠକିବି? ଠକିବା କାମ ତ ତମର।
ଆଚ୍ଛା,
ଆଉ ନୁହେଁ ତ କ'ଣ?
ମୁଁ କିନ୍ତୁ ଜାଣିଛି ତମେ ମୁହଁଟା କାହିଁକି ଶୁଖେଇଛ।
ଓହୋ, ବିଷ୍ଣୁ ଆସିଛନ୍ତି ବୋଲି ତମେ ବି ଜାଣିଛ ନା?
ଆଚ୍ଛା, ବିଷ୍ଣୁ ଆସିଛନ୍ତି ବୋଲି ତମେ ମୁହଁଟା ଶୁଖେଇଛ?
ବିଷ୍ଣୁଙ୍କ ଆସିବା କଥା ତମେ ଜାଣିନଥିଲ?
ନାଇଁ, ତମେ ତ ଏବେ ଜଣେଇଲ।
ଗଡ୍।
ବିଷ୍ଣୁକୁ ଭୁଲି ପାରୁନ? ବିଷ୍ଣୁକୁ ଭୁଲି ପାରୁନ ନା? ଦେଖ ପୂଜା, ମତେ ଯାହା ଲାଗୁଛି ତମେ ଅଯଥାରେ ନିଜ ମନକୁ କଷ୍ଟ ଦଉଛ।
ନାଇଁ ଭାଉଜ,
ତମେ ତ ଠିକ ଜାଣିଛ, ତାଙ୍କ ବାପା ଆମ ବାପାଙ୍କୁ ରୋକଠୋକ ମନା କରିଦେଲେ।
ତଥାପି।
ଆଉ ତଥାପିର ପ୍ରଶ୍ନ ଉଠୁଛି କେତେବେଳେ? ପାରୁଛ ଯଦି ତାଙ୍କୁ ଭୁଲିଯାଅ।
ପାରୁନି ଭାଉଜ, ପାରୁନି। ଚେଷ୍ଟା କରି ସୁଦ୍ଧା ତାଙ୍କୁ ଭୁଲି ପାରୁନି।
ତମକୁ ଭୁଲିବାକୁ ପଡ଼ିବ।
ନାଇଁ ଭାଉଜ, ତମେ ସେମିତି କୁହନି। ବରଂ ତମେ କିଛି କର।
ମୁଁ?
ହଁ, ତମେ। ତମକୁ ସେ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ତମେ କିଛି କହିଲେ ହୁଏତ।
କିଛି ଲାଭ ହବନି। ତମେ ଅଯଥାରେ ତାଙ୍କ ଚିନ୍ତା କରି ନିଜ ମୁଣ୍ଡ ଖରାପ କରୁଛ। ଯାହା ହବାର ଥିବ ହବ।
ଭାଉଜ।
ନୋ ପୂଜା, ତମେ ଏଥର ଯାଅ, ମତେ ମୋ କାମ କରିବାକୁ ଦିଅ।
ଆରେ ଛାନିଆ, ତୁ କେମିତି ଅଛୁ?
ଭଲରେ ଅଛି ଜେଜିମା।
ତୁ 7 ଦିନ ପାଇଁ କହିକି ଏତେ ଡେରି କାହିଁ କଲୁ?
କଥା କ'ଣ ଜେଜିମା, ମୁଁ ବହୁତ ବଡ଼ ଭଲ କାମ ଆଉ ଜରୁରୀ କାମରେ ଛନ୍ଦି ହେଇଯାଇଥିଲି ତ, ସେଇଥିପାଇଁ ଡେରି ହେଇଗଲା।
ଜରୁରୀ କାମ?
ସେ ଅଲଗା କଥା ଜେଜିମା, ମୁଁ ପରେ କହିବି।
ଯା ଯା, ଭିତରକୁ ଯା। ତମାନେ ନଥିଲ, ସଞ୍ଜୁ ଏକା ଏକା କାମ କରିକି ବଡ଼ ହଇରାଣ ହେଲାଣି। ଯା।
ଜେଜିମା, ମୁଁ ସିନା ନଥିଲି, ଚନ୍ଦ୍ରିକା ତ ଥିଲା। ଆଉ ଚନ୍ଦ୍ରିକା ଥାଉ ଥାଉ ନୂଆ ବୋଉ କାହିଁ ଏମିତି କାମରେ ହଇରାଣ ହେଉଥିଲା?
ତୁ ଗଲା ପରେ ପରେ ଚନ୍ଦ୍ରିକା ବି 7 ଦିନ ପାଇଁ ଗାଁକୁ ଯାଇଛି ଯେ ଏଯାଏ ଫେରିନି।
ମୋର ତ 7 ଦିନ ହେଇଗଲାଣି, ଚନ୍ଦ୍ରିକା ଏପର୍ଯ୍ୟନ୍ତ ଫେରିନି। ମୁଁ ଗୋଟେ ବେକାରଟାରେ ଆସୁଥିଲି।
କିରେ, କ'ଣ ମଶା କାମୁଡ଼ି ଦେଲା କି?
ଅଲଗା କଥା।
ଯା ଯା, ଭିତରକୁ ଯା। ହଁ, ଗଲାବେଳକୁ ଏଇ ମଇଳା ଲୁଗା ଗୁଡ଼ାକ ବଦଳେଇକି ସଫା ଲୁଗା ପିନ୍ଧିକି ଯିବୁ।
ଜେଜିମା, ଏ କ'ଣ ଏ ଡ୍ରେସଟା ଭଲ ହେଇନି?
ମୁଁ କ'ଣ ସେ କଥା କହିଲି? ଲୁଗାଟା ଭଲ ହେଇଛି ଯେ, କିନ୍ତୁ ମଇଳା ଲୁଗା ଦେଖିଲେ ସଞ୍ଜୁ ବିଗିଡ଼ିବ। ସଫା ଲୁଗା ପିନ୍ଧିକି ଭିତରକୁ ଯା।
ଠିକ୍ ଅଛି, ମୁଁ ଚେଞ୍ଜ କରିଦେବି ଜେଜିମା, ମୁଁ ଆସୁଛି ଜେଜିମା। ନୂଆ ବୋଉ ପ୍ରଣାମ।
ଆରେ ଛାନିଆ,
ନୂଆ ବୋଉ, ତମେ ଏଥର ଯାଅ।
ଯିବି? କୁଆଡ଼େ ଯିବି?
ମୁଁ ପରା ଆସିଗଲି, ଏଥର ବା ତମର କାମରୁ ଛୁଟି।
ମୁଁ କାମରୁ କେବେ ବି ଛୁଟି ନେଇପାରିବିନି।
ଆଉ ମୁଁ କ'ଣ କଥା ଜାଣିନି?
ଶୁଣୁ, ତୁ ଆଜି ଏତେ ଦିନ ପରେ ଆସିଛୁ, ଯା ଆଜି ଦିନଟା ଯାଇକି ଆରାମ କର। ମୁଁ ଆଜି ତତେ ଛୁଟି ଦେଲି।
ନା ନା, ମୁଁ ଆଉ ଛୁଟି ଫୁଟି ନେଇପାରିବିନି। 7 ଦିନ କହି ଏତେ ଡେରି ହେଇଗଲା ମାନେ ମା ମୋ ଉପରେ ବିଗୁଡ଼ୁଥିଲେ। ମୁଁ ଆଉ ଛୁଟି ଫୁଟି ନେଇପାରିବିନି।
ତାଙ୍କର ବିଗିଡ଼ିବାକୁ ଯଦି ତୋର ଏତେ ଭୟ, ତାହେଲେ ଡେରି କାହିଁକି କରୁଥିଲୁ? କଣ ହେଲା?
କ'ଣ ହେଇଛି ତୋର? ଆଶ୍ଚର୍ଯ୍ୟ ମଣିଷ, କ'ଣ ପଚାରୁଛି ପରା।
ମୁଁ ତ ଭାବୁଥିଲି ମୁଁ ଜମା ଆସିବିନି ବୋଲି।
ଜମା ଆସିବୁନି କାହିଁକି?
ଭାବୁଥିଲି ତ ଭାବୁଥିଲି,
କ'ଣ ଭାବୁଥିଲୁ ତ ଭାବୁଥିଲୁ?
ସେ ନୂଆ ଭାଉଜଙ୍କୁ ମୋତେ ଜମା ଭଲ ଲାଗୁନି କି ତାଙ୍କ କଥାବାର୍ତ୍ତା ମୋତେ ଜମା ଭଲ ଲାଗୁନି। ଦେଖିବା କହିଲ ନୂଆ ବୋଉ, ଏତେ ଦିନ ହେଲା ଘରେ ମୁଁ କାମ କରୁଛି, କିଏ ଗଲା କ'ଣ କିଛି ମୋତେ କହିଛନ୍ତି?
ତତେ ଅଳକା କ'ଣ କିଛି କହିଛି? କ'ଣ ପଚାରୁଛି ପରା।
ହଁ,
କ'ଣ
ସେଦିନ
କହୁନୁ, ଅଟକି ଗଲୁ କାହିଁକି?
ନୂଆ ହେଇକି ବାହା ହେଇକି ଆସିଥିବା ସମୟରେ ରାଜୁ ଭାଇଙ୍କ ରୁମ୍କୁ ମୁଁ ଚାହା ନେଇକି ଯାଇଥିଲି। ମୁଁ ଭାବୁଥିଲି ସେ ରୁମ୍ରେ ତମେ ଅଛ। ମୁଁ ଯେତେବେଳେ ଚାହା ନେଇକି ଯାଉଥିଲି, ମୁଁ ଟିକେ ଖୁସିରେ ହିନ୍ଦୀ ଗୀତ ଗାଇ ପଶିଗଲି ଯେ
କ'ଣ ସେ ତତେ କିଛି କହିଲା?
ନାଇଁ, ରାଗିଗଲେ। ରାଗିକି ମୋ ଗାଲକୁ ଢୋ ଢୋକି ଚଟକଣି ବଜେଇଲେ। ଦେଖିବାକୁ ଗଲେ ନୂଆ ବୋଉ, ଏତେ ଦିନ ଏ ଘରେ କାମ କରିଛି, କିଏ ଗଲା ମୋତେ ଏମିତି ମାରିଛନ୍ତି? ସେତିକିବେଳେ ମୁଁ ମନେ ମନେ ବହୁତ କାନ୍ଦିଲି। ବିଶ୍ୱାସ କର, ଏ କଥା ମୁଁ କାହା ଆଗରେ କହିନଥିଲି। ସେଇଥିପାଇଁ 7 ଦିନ ଗାଁକୁ ପଳେଇଲି। ଗାଁରେ କ'ଣ ମୁଁ ଠିକ୍ ରହିପାରିଲି? ଖାଲି ସମସ୍ତଙ୍କ କଥା ମୋର ମନେ ପଡ଼ିଲା, ମୋ ଚନ୍ଦ୍ରିଆ କଥା ମନେ ପଡ଼ିଲା। ମୋତେ ସେ ଯେତେ ମାରିଲେ କି ମୁଁ ଘର ଛାଡ଼ିକି ମୁଁ ଜମା ଯିବିନି, ଜମା ଯିବିନି।
ଶୁଣୁ, ଯାହା ହେଲେ ବି ସେ ତୋର ଭାଉଜ, ତାଙ୍କ କଥା ଜମା ଧରିବୁନି, ସେ ତୋଠୁ ବଡ଼। ଯା, ଆଜି ଦିନଟା ଯାଇକି ଆରାମ କର, ପରେ କ'ଣ କରିବାର ଅଛି ମୁଁ ତତେ କହିଦେବି, ହେଲା?
ଠିକ୍ ଅଛି ନୂଆ ବୋଉ, ମୁଁ ଆସୁଛି।
ଯା।
ଲୀନା, 7ଟା ବାଜିଲାଣି ଆଉ ଲାଇବ୍ରେରୀରୁ ସମସ୍ତେ ଚାଲିଗଲେଣି।
ତମେ କିଛି କହିଲନି ଯେ?
କିଛି ତ କହିବାର ନଥିଲା।
ତାହେଲେ କାଲି ଡାକୁଥିଲ କାହିଁକି?
କାରଣଟା ତୁମେ ଜାଣିସାରିଛ।
ଓ, ସରି କହିବା ପାଇଁ?
ହୁଁ,
ତମର ଦୁଃଖିତ ହେବାର ତ କିଛି କାରଣ ନଥିଲା।
ତମେ ସେ କଥା ବୁଝିପାରିବନି।
କ'ଣ ମୁଁ ଜାଣିପାରିବିନି?
ଦୁଃଖିତ ହେବାର କାରଣ ଏସବୁ ଭଲ ନୁହଁ ଲୀନା।
କ'ଣ ସବୁ ଭଲ ନୁହଁ?
ତୁମେ କାନ୍ଦୁଛ,
ମୁଁ ତ କାନ୍ଦିଲି,
ମୁଁ ଠିକ୍ ଜାଣିପାରିଲି।
କାନ୍ଦିଲି ତ କାନ୍ଦିଲି, ସେଥିରେ ତମର କ'ଣ ଯାଏ ଆସ?
ହୁଁ, ତମର କାନ୍ଦିବାରେ ମୋର କ'ଣ ଯାଏ ଆସେ?
ଯଦି ଯାଏ ଆସ ନାହିଁ ତାହେଲେ ଚୁପ୍ କରି ବସ।
କିନ୍ତୁ ତମକୁ କାନ୍ଦିବାର କାରଣ ତ ହେଉଛି ମୁଁ,
ଆଦୌ ନୁହଁ। ମୋର କାନ୍ଦିବାର କାରଣ ତମେ ନୁହେଁ,
ଆଉ କିଏ?
ମୁଁ ନିଜେ।
ମାନେ
ମୁଁ ଜାଣିନଥିଲି
କ'ଣ ଜାଣିନଥିଲ?
ଯେ ତମକୁ ଭଲ ପାଇବା ଆଗରୁ ତମେ ଜଣେ ନିଷ୍ଠୁର ହୃଦୟ ବ୍ୟକ୍ତି।
ଭୁଲ, ତମେ ତଥାପି ଠିକ୍ ସେ ଜାଣିନ।
I think ମୁଁ ଜମା ଭୁଲ ବୁଝିନି।
ତଥାପି ତମେ ଭୁଲ କରିଛ।
ତମର ଭାବିବା ଭୁଲ।
ଲୀନା, ମୋ ଅନ୍ତର ଭିତରର ବ୍ୟତିବ୍ୟସ୍ତତା, ମୋ ଅନ୍ତର ଭିତରର ଜ୍ୱଳନ, ମନ ଆଉ ବିବେକର ଲଢ଼େଇ, ହୃଦୟ ଭିତରର ଏକାକିତ୍ୱ, ମୋତେ ଘେରି ରହିଥିବା ନିର୍ଜନତା ଆଉ ମୋ ମନର ଶୂନ୍ୟତା, ମୋତେ ପରିହାସ କରୁଥିବା ମୋର ଚିନ୍ତା ଆଉ ଚେତନା, ତମେ କିଛି ବି ପଢ଼ିପାରୁନ। ତମେ ଏଯାଏଁ କିଛି ବି ଜାଣିନ। ତମେ ଜଣେ ସାଇକୋଲୋଜି ଷ୍ଟୁଡେଣ୍ଟ। ମୁଁ ଭାବିଥିଲି ମୋ ମୁହଁ ପଢ଼ି ତମେ ମୋ ମନର ଭାଷା ସବୁ ବୁଝି ନେଇଥିବ। ମୋ ଜୀବନରେ ଘଟି ଯାଇଥିବା ସବୁ ଘଟଣାକୁ ତମେ ପୃଷ୍ଠା ପୃଷ୍ଠା କରି ପଢ଼ି ଦେଇଥିବ। ହେଲେ
ଭଲ ପାଇବା ସହିତ ମନୋବିଜ୍ଞାନ ପାଠ କୌଣସି ସମ୍ପର୍କ ରଖିନି।
ମନୋବିଜ୍ଞାନର ପାଠ କିନ୍ତୁ ଭଲ ପାଇବାରେ ବେଳେବେଳେ ସହାୟକ ହେଇଥାଏ।
ତାହେଲେ ତମେ କ'ଣ କହୁଛ, ଯେଉଁମାନେ ସମସ୍ତେ ଭଲ ପାଆନ୍ତି ସେମାନେ କ'ଣ ସମସ୍ତେ ଜଣେ ଜଣେ ମନୋବିଜ୍ଞାନର ଛାତ୍ରଛାତ୍ରୀ?
ସଫଳ ପ୍ରେମିକ ପ୍ରେମିକା ଜଣେ ଜଣେ ସଫଳ ମନୋବିଜ୍ଞାନୀ।
ତା ମାନେ?
ତମେ ମୋ ଆଖିର ଭାଷା ବୁଝିବାରେ ବିଫଳ ହେଇଛ। ବାରମ୍ବାର ମନା କରିବା ସତ୍ତ୍ୱେ ତମେ ମୋ ହୃଦୟ ଭିତରକୁ ପଶି ଆସିବା ପାଇଁ ଚେଷ୍ଟା କରିଛ। ମୁଁ ତମକୁ ବହୁତ ବାରଣ କରିଛି, ତଥାପି ତମେ ତମ ଜିଦ୍ରେ ଅଟଳ ରହିଛ। ନିଜ ଭୁଲ ପାଇଁ ନିଜେ ଗୋଟେ ଅନ୍ଧାର ଇଲାକା ଭିତରେ ପଶି ଆଲୁଅ ଖୋଜିବା ପାଇଁ ଚେଷ୍ଟା କରିଛ। ଶେଷରେ ତମେ ହାରିଛ, ନିରାଶ ହେଇଛ। ଗୋଟେ ଅଜଣା ଯନ୍ତ୍ରଣା ଭିତରେ ଛଟପଟ ହେଇଛ। ଆଉ ସେଥିପାଇଁ ମୁଁ ଦାୟୀ ନୁହଁ ଲୀନା, ଦାୟୀ ତମେ ନିଜେ। ଏବେ ବି ସମୟ ଅଛି, ପାରୁଛ ତ ଫେରିଆସ। ବେଶୀ ବାଟ ଯାଇନ, ଚେଷ୍ଟା କଲେ ସହଜରେ ଫେରି ଆସିପାରିବ। ଆଉ ମୋ କଥା ନ ମାନି ତମେ ଯଦି ଭିତରକୁ ପଶ, ତାହେଲେ ପାଇବ ଖାଲି ଅନ୍ଧାର, ଗାଢ଼ ଅନ୍ଧାର। ତମେ ଆଉ ସେଥିରୁ ମୁକୁଳି ପାରିବନି। ସେ ଭିତରେ ପଶି ଭୋକ ଆଉ ଶୋଷରେ ଦିନ କାଟିବ। ପାଣି ଟିକିଏ ଆଶାରେ ତମେ ଡହଳ ବିକଳ ହବ, କେହି ଶୁଣିବେନି। ଶେଷରେ ନିଃଶେଷ ହେଇଯିବ।
ମୁଁ ନିଃଶେଷ ହେଇଯିବାକୁ ପ୍ରସ୍ତୁତ, ହଜିଯିବାକୁ ବି ପ୍ରସ୍ତୁତ। ବାଟବଣା ହେଇଗଲେ ବି ପଛକୁ ଆଉ ଫେରିବିନି। ଏମିତିକି ନିଜକୁ ମୁକୁଳେଇବା ପାଇଁ ବି ଚେଷ୍ଟା କରିବିନି। ସେଇ ଟୋପାଏ ପାଣିକ ପାଇଁ ଆଶାରେ ଡହଳ ବିକଳ ହେବା ପାଇଁ ପସନ୍ଦ କରିବି, ଆଉ ସେଇ ଅନ୍ଧାରୀ ଇଲାକାରେ ନିଜକୁ ଖାପ ଖୁଆଇ ନେବି।
ତମ କଥା ବୁଝିବାକୁ ଚେଷ୍ଟା କରୁନ।
ଯାହା ବୁଝିଛି ଠିକ୍ ବୁଝିଛି।
ମୁଁ ତମକୁ ସେତେବେଳେ ସାହାଯ୍ୟ କରିବି।
ମୁଁ ସେତେବେଳେ ତମର କୌଣସି ସାହାଯ୍ୟ ଆବଶ୍ୟକ ବି କରିବିନି।
ଲୀନା, ମୋ କଥା ମାନ, ତମେ ଫେରିଆସ।
ନା।
ତମେ ତାହେଲେ ମୋ କଥା ମାନିବନି?
ନା।
ଲୀନା, ତମେ ତାହେଲେ ସହଜ ସାଧାରଣ ଜୀବନଯାପନ କରିବନି?
ନା, ନା, ନା।
ସୁବୁଧି।
କବାଟ ଖୋଲିଲୁ।
ଶୁଭୁନି, ଗୋଟେ କପ୍ କଫି ଆଉ ଟିକେ ପାଣି, ଜଲ୍ଦି। ହାଏ ମାମା।
ହାଏ, ଆଜି କଣ ଜଲ୍ଦି ପଳେଇ ଆସିଲୁ?
ହଁ, ଅଫିସରେ ବିଶେଷ କାମ ନଥିଲା।
ଚଟ୍ଟୋପାଧ୍ୟାୟ ଗ୍ରୁପ୍ସକୁ କୋଟେସନ୍ ପଠେଇଲୁ?
ହଁ ମାମା, ଆଜି ହିଁ ପଠେଇଛି।
ଚଟ୍ଟୋପାଧ୍ୟାୟ ଗ୍ରୁପ୍ କଲିକତାର ଗୋଟେ ବଡ଼ କମ୍ପାନୀ, ତାର ଅର୍ଡର ଆମକୁ ମିଳିବା ଦରକାର।
ମୁଁ ଭାବୁଛି ମୁଁ ଯୋଉ ଭଳିଆ କୋଟେସନ୍ ପ୍ରିପେୟାର କରି ପଠେଇଛି, ମଟେରିଆଲର ଅର୍ଡର ନିଶ୍ଚୟ ଆମକୁ ମିଳିବ।
ଗୁଡ୍। ଆଚ୍ଛା, ତ ମାଡ୍ରାସ ଯିବା କଥା କ'ଣ ହେଲା?
ସେ କଥା ମୁଁ କିଛି ଡିସାଇଡ୍ କରିନି।
କାହିଁକି?
କାହିଁକି କ'ଣ, ତମେ ତ ଇଣ୍ଟରେଷ୍ଟ ନେଲନି।
ମୋ ଇଣ୍ଟରେଷ୍ଟ ସହ ତୋ ଡିସିସନର କ'ଣ ରିଲେସନ୍ ଅଛି?
ସେ କଥା ପରେ ଚିନ୍ତା କରିବି। ସେମିତି ବି ତମେ ଭଲ ଭାବରେ ଜାଣିଛ, ତମ ଇଚ୍ଛା ବିରୁଦ୍ଧରେ ମୁଁ କୌଣସି କାମ କରେନି। ହଉ, ସେ କଥା ଛାଡ଼, ଗୋଟେ ଲେଟେଷ୍ଟ ନ୍ୟୁଜ୍ ଜାଣିଛ?
Latest news?
କୋଉ ବିଷୟରେ?
ସେମିତି ବିନା ଉଦ୍ଦେଶ୍ୟର କଥା।
ହ୍ୱାଟ୍? ମୋ ପାଖରେ ଆଦୌ ଟାଇମ୍ ନାହିଁ।
ଜାଣେ, ତଥାପି ଫୋନ୍ କଲି। ଆଜି ମୋତେ ଖୁବ୍ ଭଲ ଲାଗୁଛି ଯେ ମୁଁ ବଣ୍ଟି ସହ କଥା।
ମୋ ଛାତି ଭିତରେ ଗୋଟେ ନିଆଁ ଜଳୁଛି, ହୁତୁ ହୁତୁ ହେଇ ଜଳୁଛି। ଆପଣମାନେ ସମସ୍ତେ ଶୁଣିବେ, ସମସ୍ତେ ଜାଣିବେ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।